ଭାଇ, ଯଦି ଦ୍ୱାରିକାରେ କୋଉଠି ପାନ୍ଥ ନିବାସ ହରିକା କେମିତି କ'ଣ? ଆମେ ତ ଟିକେଟ ଫିକେଟ ରଚନା କହୁଛି କରିଦେଇଛି, ମୋ ପାଇଁ ଆବଶ୍ୟକ କରିନେଇ। ଟିକେ ଯଦି କିଏ ଚିହ୍ନା ପରିଚୟ ଭାଇ ବନ୍ଧୁ ଥିବେ, କୋଉଠି ପାନ୍ଥ ନିବାସ କେମିତି କ'ଣ, ଯଦି କଣ୍ଟାକ୍ଟ ନମ୍ବର କିଛି ଅଛି ଟିକେ କହିବେ, ଟିକେ ଯୋଗାଯୋଗ କରିବେ ଆମ ସହିତ କମେଣ୍ଟରେ।
ଭାଇଙ୍କ ସହିତ କଣ୍ଟାକ୍ଟ କରିବ। ଭାଇ ନ ଯାଆନ୍ତୁ ପଛେ, ଆମକୁ ଟିକେ ଟିପ୍ସଟା ଦେବେ ଆଉ। ନା ତମେ ଯିବ?
ଆଉ ମୁଁ ଯିବିନି ଦ୍ବାରିକା, ମୁଁ ଯିବି।
ତମ ଟିକେଟ କରିବୁ ଆମେ।
ତମେ ତାମାନେ କଣ ଯିବ ପାପ ଧୋଇବାକୁ?
ଦେଖ ଭାଇ, ନାରେ ନାରେ ନା। ବଡ ବାବା।
ହଁ।
ବଇଛ?
ହଁ, ଆଉ କଣ କରିବା?
ପାନ 10 ଟଙ୍କା ଖଣ୍ଡେ ମୋ ବାପାଙ୍କର ଭାଙ୍ଗ।
ହଁ।
ଆଉ ପାନ ଭାଙ୍ଗ 10 ଟଙ୍କାର। ବଡ ବାବା।
ହଁ।
ଫକୀରା ହେରିକା କୁଆଡେ ଗଲେ ସବୁ?
ଫକୀରା?
ହଁ।
ସେ ଆଉ ମାନେ ଯୋଉ ବାଧା ହେଇଯାଇଛି, ସେ ଆଉ କଣ ଉଠି ପାରୁଛି?
ଆଉ?
ହେ, କାଲି ସକାଳେ ଆଇଥିଲା, ବୁଲିକିରି କଣ ସଫଳ ଫଳ ଦିଟା ନେଇକିରି ଗଲା। ତାପରେ ଯାଇଛି, ପୁଣି ଆସିବନି, ତା ଟାଇମ୍ ହେଇଗଲାଣି।
ବଡ ବାବା, କଥା କହିବି, ତମେ ତାକୁ କହିବନି।
ନାଇଁ।
ସେ କଣ କରିଛି ଜାଣିଛ ନା?
କଣ?
ମୋ ବାପା ମୁଁ ମତେ ମାତେଇ ଦେଲା। ନେଇଗଲା, ଗଲେ ତାଙ୍କର ସେ କୋରାପୁଟ ବୁଲିଲେ, ଡୁଡୁମା ବୁଲିଲେ, ସେ ହନୁମାନ ମନ୍ଦିର ବୁଲିଲେ, ମହାପ୍ରଭୁ ଜଗନ୍ନାଥ ମନ୍ଦିର ବୁଲିଲେ। ତ ବୁଲାବୁଲି କରି ସେ ତାଙ୍କ ଶିକା ଶିଖେଇ ପଳେଇଲେ। ମତେ ନେଲେ କି ନେଇଛନ୍ତି?
ସେ ତିନି ଚାରି ଜଣ ସାଙ୍ଗ ହେଇକି ଯାଇଥିଲେ ଆଉ।
ସାଙ୍ଗ ହେଇଗଲେ, ମତେ ନେଲେନି।
ନା।
ନ ନିଅନ୍ତୁ, କିନ୍ତୁ ବଡ ବାବା ଦେଖ, ମୁଁ ବି ଗୋଟେ ଟ୍ରିପ୍ ତିଆରି କରିଛି।
କୋଉଠି?
ଆମେ ବୁଲିବାକୁ ଯିବୁ।
କୋଉଠି?
ବାପା, ମୁଁ, ମୋ ପୁଅ। ଆମେ ତିନି ଜଣ ଯିବୁ ଗୋଟେ ଦେଖିବ, ଗୋଟେ ଜାଗାକୁ ଯିବୁ ବୁଲିବାକୁ। କୋଉଠି କହିଲ?
କୋଉଠି?
ଦ୍ବାରିକା ଯିବୁ ଆମେ ବୁଲିବା ପାଇଁ।
ଓହୋ।
ଡିସେମ୍ବର 3 ତାରିଖ ଆମେ ଦ୍ବାରିକା ଯିବୁ ବୁଲିବାକୁ।
ଆଚ୍ଛା।
ଆଉ ତାକୁ ସିଏ ତା ଜୀବନ ଟିକେଟ କରିନି କୋଉଦିନ।
ହଁ ହଁ
ସେ ବାପାକୁ ଭୂତେଇ ବାତେଇ ପଇସା ଖର୍ଚ୍ଚ କରି ସେ ଟଙ୍କା 3-4 ହଜାର ଖର୍ଚ୍ଚ ହେଇଥିବ।
ହଁ ହଁ
କିନ୍ତୁ ବାପାର ଆମର 10-15 ହଜାର ଟଙ୍କା ଖର୍ଚ୍ଚ ହେଇଥିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ହେଲା, ଇଏ ସବୁ ଜେନେରାଲ ପଳେଇଛନ୍ତି। ଆମର ମୁଁ ସ୍ଲିପର ଟିକେଟ କରିଛି।
ହୁଁ, ହୁଁ।
ଆମେ ବାପ ପୁଅ ତିନି ଜଣ ସବୁ ବାହାରିବୁ ଆମର 3 ତାରିଖ ଦିନ। ତମେ ଯିବାର ଅଛି କି?
ଦେଖିବା, ଅଛି ଆଉ।
ତମେ ଯିବ କହିବ, ମୁଁ ଟିକେଟ ଗୋଟେ ଆଡ କରିଦେବି, ଆଉ କଣ ଅଛି?
ଟିକେଟ କଲା ଦିନଠୁ କହିବ।
ହେଲା। ଆଉ ସେ ଟଙ୍କା ଟାଉଟର ଏଡେ ହେଲାଣି। ମୁଁ ତାକୁ ଲାଟ୍ରିନ୍ ବାହାରେ ଯଦି ଯିବ, ତାକୁ ଲାଟ୍ରିନ୍ ବାହାରେ ବସେଇ ନ ନେଇ ମତେ କହିବ ତମେ। ଆମେ ହଁ, ଦେଖିବ, ମୁଁ ତା ଫଟୋ ଉଠେଇ ଛାଡ଼ିବିନି, ଦେଖିବନି?
ଲାଟ୍ରିନ୍ ବାହାରେ ବସିବ?
ଆମେ ସ୍ଲିପରରେ ଟିକେଟ କରିଛୁ, ଆମେ ସ୍ଲିପରରେ ବସିବୁ, ତାକୁ ଲାଟ୍ରିନ୍ ବାହାରେ ବସେଇ ଦେବୁ। ନ ବସିବୁ ମତେ କହିବ, ଦେଖିବ ତମେ।
ଆଚ୍ଛା ଆଚ୍ଛା
ଦେଖିବ, ତା ରଙ୍ଗ ନ ଛଡେଇ ଦେଇ ମତେ କହିବ।
ହଁ, ହେଇପା ହେଇ ଆଇଲାଣି ଫକୀରା, ହେଇତା।
ପାଟି ପାଟି କର, ପାଟି କର, ମୋ କଥା କିଛି କହିବନି, କିଛି କହିବନି, ପାଟି କରନି, ସେ ମହା ଚାଲାକିଆ, ପାଟି କରନି।
ଦିଦି ହେଲା।
ହଁ।
ଯୋଉ ଇଏ ଦେଲ ପାନ 20 ଟଙ୍କାରେ।
ହଉ।
ହଁ।
କଣ ଖବର ବେ?
ଖବର ବଡ ଜବର କରିଦେଇଛ ଖବରକୁ, ଆଉ କଣ ଖବର?
ମାନେ?
ଆଉ କଣ ମାନେ କଣ? ତମେ ଗୋଟେ ଫକୀରା, ତମେ ଗୋଟେ ବିବେକ ଟିକେ ତମକୁ ବାଧା ଟିକେ ଦେଲାନି?
କଣ କହୁନ?
ତମେ ତ କୋରାପୁଟ ଗଲ, ବାପାକୁ ଶିଖେଇ ସାକେଇ ନେଇଗଲ, ତମର 2-3 ଘଣ୍ଟା ଖର୍ଚ୍ଚ ହେଇ, ତମର ଅଧିକା ଖର୍ଚ୍ଚ ହେଇନି।
କୋରାପୁଟ ଏମିତିଆ ଜାଗା ରତନା, ବୁଝିଲ ଦାଦା, ତମେ ତ ଗଲନି ଡାକି ଡାକିକା। କୋରାପୁଟ ବୁଲିବୁ ମନ ଶାନ୍ତି, କିନ୍ତୁ କୋରାପୁଟରେ ଗୋଟିଏ ଜିନିଷ ମୁଁ ଦେଖିଲି କମ ରହୁଛି।
କଣଟା?
ସମସ୍ତେ କୋରାପୁଟର ଭାଇ ଭଉଣୀ ମାନେ ଜାଣିଥିବେ, ଯୋଉ ଦର୍ଶନୀୟ ସ୍ଥାନକୁ ପ୍ରାୟ ଯିବୁ, ଗୁପ୍ତେଶ୍ୱର ଯା, କେବଳ ଦାମନଯୋଡି ଛାଡ଼ିଦେଲେ, ହନୁମାନ ବାଟିକା ଛାଡ଼ିଦେଲେ, ବାକି ଆମେ ଡୁଡୁମା ଜଳପ୍ରପାତ ଗଲୁ, ଗୁପ୍ତେଶ୍ୱର ଗଲୁ, ଜଗନ୍ନାଥ ମନ୍ଦିର ଗଲୁ।
ହନୁମାନ ମନ୍ଦିର। ଜଗନ୍ନାଥ ମନ୍ଦିର ଯାଇଛ?
ବହୁତ ଜାଗାରେ ନେଟୱାର୍କର ସମସ୍ୟା ରହିଛି, କେବଳ ଜିଓ ଟିକେ ଟିକେ ଧରୁଛି।
ଏୟାରଟେଲ?
ଆମେ ତ ଏୟାରଟେଲ ବାଲା, ଆମର ଆଉ ଧଇଲାନି ବାଗ। ମାନେ ମୋର ଏତିକି ଅନୁରୋଧ ରହିବ ସରକାରଙ୍କ ପାଖରେ, କଲେ କିଛି ଏତେ ଲାଭ ହବନି, କେବଳ ଟେଲିକମ୍ ଡିପାର୍ଟମେଣ୍ଟ ଯୋଉମାନେ ପ୍ରାଇଭେଟ ସେକ୍ଟରରେ ଅଛନ୍ତି, ଯୋଉମାନେ ଟିକେ କୋରାପୁଟକୁ ଫୋକସ୍ କରନ୍ତୁ, ଏ ଟାୱାର ଫାୱାର ବାବଦରେ ସବୁ ପାହାଡ଼ ଉପରେ ଲଗାନ୍ତୁ। ମତେ ଲାଗୁଛି ଗୋଟେ ପ୍ରକାର ଭଲ, କାରଣ ତମେ ଆଉ ମାନେ ଡିଷ୍ଟର୍ବାନ୍ସ ହବନି। କି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ଯାଇଛି, ତାକୁ ଆଉ ଉପରୁ ଫୋନ୍ ଆସିବନି, ସେ ତ ଅଟୋମେଟିକ ନେଟୱାର୍କ ନାହିଁ ଆଉ। ନହେଲେ ଆଉ କୌଣସି 1% ତୁ ବାରି
ନାଇଁ, ଜାଗା ତ ମୁଁ କହୁଛି, ମାନେ ଯୋଉ କହନ୍ତିନି ଆମର ଯୋଉ ଯେମିତି ଫୁଲବାଣୀ ଯେମିତି ଥିଲା, ଫୁଲବାଣୀ ଯେମିତି ଆମର ଯେମିତି ବରଫ ପଡେ, ଇଏ ପଡେ ଯେମିତି, କିନ୍ତୁ ମାନେ କୋରାପୁଟଟା ସୌନ୍ଦର୍ଯ୍ୟ ଜାଗା ପୁରା ପୁରା ଫେମସ।
ଓଡ଼ିଶାର ସ୍ୱର୍ଗ। ଅଲଗା ପ୍ରକାର ଆଉ।
ସେ ଜାଗା ଫେମସ କିନ୍ତୁ। ଆଉ ଫକୀର ଭାଇ, ତମେ ତ ଯାହା ଖର୍ଚ୍ଚ କରିକି ଆଇଲ, ତମ ଜୀବନରେ ଆମ ସାଙ୍ଗେ ଯାଇପାରିବ। ଆମେ ଗୋଟେ ଜାଗାରେ ଟ୍ରିପ୍ କରୁଛୁ ଯିବା ପାଇଁ, ତମେ ଯିବ?
କୁଆଡେ ଯିବ ବେଟି?
ଆମେ ଦ୍ବାରିକା ଯାଉଛୁ, ଆମେ ବାପା ପୁଅ ନାତି ତିନି ଜଣ ଯାକ ଦ୍ବାରିକା ବାହାରିଲୁ। ଡିସେମ୍ବର 3 ତାରିଖ ଦିନ ଆମେ ଯିବୁ ଦ୍ବାରିକା, କହିଦେଲୁ। ତମେ ଯାଇପାରିବନି, ଆଉ ତମେ ଯଦି ଯିବ ଲାଟ୍ରିନ୍ ତଳେ ବସି ବସି ଯିବ, ମୁଁ ତମକୁ ଗ୍ୟାରେଣ୍ଟି କହିଦେଲି।
ମାନେ ମତେ ନବନି?
ତମକୁ କାଇଁ ନବୁ? ତମେ ଆମକୁ ନେଇଥିଲ, ତମେ ଆଜ୍ଞା ଗଲ କୋରାପୁଟ ଗଲ, ବଡ ବାପା ଇଏ କୋରାପୁଟ ଗଲେ, ମତେ ବା ତମେ ନେଲନି।
ତାମାନେ ତମେ ଯୋଉ ଦ୍ବାରିକା ଯିବ, ମୁଁ ଯିବିନି?
ତମେ କାଇଁ ଯିବ? ତମେ ସେଠି ଯାଇପାରିବନି।
ହେଇ ମନେ ରଖ ରତନା, ତମେ ଦ୍ବାରିକା ଯାଇକି ପହଞ୍ଚିଯିବ ସତ ଟ୍ରେନରେ, ପଇସା ଆଜି ପହଞ୍ଚିବ, କିନ୍ତୁ ସେଠି ବନ୍ଧା ହେଇକି ମାଡ଼ ଖାଇବ ବୋପା ପୁଅ ନାତି ତିନି ଜଣ ଯାକ।
କିଛି
ଆରେ ମୋର ସେଟିଂ ଅଛି ଗୁଜୁରାଟରେ, ମୋର ବହୁତ ଚିହ୍ନା ପରିଚୟ ଲୋକ ଅଛନ୍ତି, ତମେ ମାଡ଼ ଖାଇବ, କାହିଁ ଯିବନି? ମତେ ନବନି?
ମାନେ ଦେଖ ବଡ ବାପା, ଇଏ ଏମିତି ଆମକୁ କରୁଛି ଯେ ମାନେ ଆମ ମୁଣ୍ଡ ପୁରା ବିକୃତ କରିକି ଆମେ ଆ ଟିକେଟଟା କରିବୁ, ଇଏ ଆମ ସାଙ୍ଗରେ ବି ଯିବ।
ଆଉ ମତେ ନବ ବା ତମେ? ମୁଁ ଯାଉନଥିବି, ତମେ ମତେ ଡାକିକି ନବ।
ଆମେ ନବୁନି ତମକୁ, ଦେଖିବା କି ନେବୁ।
ଠିକ କଥା।
ଆଁ?
ଆମେ ନବୁନି ତମକୁ।
ଆଉ ଯଦି ଡିସେମ୍ବର 3 ତାରିଖ ଦିନ ଯଦି ମୁଁ ଦ୍ବାରିକା ନ ଯାଇଛି, ତାହେଲେ ମୋ ନାଁ ବି ଫକୀରା ସ୍ୱାଇଁ। ଆଉ ଯଦି ତମେ ଗଲ, ସେଠି ବନ୍ଧା ହବ, ପୁଣି ମୁଁ ଯାଇ ଖୋଲିବି।
ସେଠି ଜାଣିଛ କେନ୍ତା ଜାଗା ଜାଣିଛ ତ?
ସେଠି କେନ୍ତା ଜାଗା ଜାଣିଛ ତ?
ଆବେ, ସେଠି ରହିବା ପାଇଁ କିଛି ବନ୍ଦୋବସ୍ତ କରୁଛ ନା ଖାଲି ପଳେଇବ ସେଠି?
ସେଠି ବା ଆମ ସାଙ୍ଗମାନେ, ଆମର ଓଡ଼ିଆ ସାଙ୍ଗମାନେ ପ୍ରବଳ ଅଛନ୍ତି। ସିଏ କହିଦେବେ ନାଇଁ କମେଣ୍ଟରେ, ଭାଇ ମୋ ପାଖକୁ ଆସ। ସେ ମୋ ପାଖକୁ ନ ଆସି ମତେ କହିବ, ତମେ କହୁନ ଏଠି ଦେଖିବ।
ନାଇଁ, ଆମେ କାହା ପାଖରେ ରହିବା ତ ଆମେ ଏତେ ଜଣ ଗଲେ ରହିପାରିବା?
ଆମେ ପାନ୍ଥ ନିବାସ ନେଇଯିବା।
ଭାଇ, ଯଦି ଦ୍ୱାରିକାରେ କୋଉଠି ପାନ୍ଥ ନିବାସ ହରିକା କେମିତି କ'ଣ? ଆମେ ତ ଟିକେଟ ଫିକେଟ ରଚନା କହୁଛି କରିଦେଇଛି, ମୋ ପାଇଁ ଆବଶ୍ୟକ କରିନାହିଁ। ଟିକେ ଯଦି କିଏ ଚିହ୍ନା ପରିଚୟ ଭାଇ ବନ୍ଧୁ ଥିବେ, କୋଉଠି ପାନ୍ଥ ନିବାସ କେମିତି କ'ଣ, ଯଦି କଣ୍ଟାକ୍ଟ ନମ୍ବର କିଛି ଅଛି ଟିକେ କହିବେ, ଟିକେ ଯୋଗାଯୋଗ କରିବେ ଆମ ସହିତ କମେଣ୍ଟରେ।
ଭାଇଙ୍କ ସହିତ କଣ୍ଟାକ୍ଟ କରିବ। ଭାଇ ନ ଯାଆନ୍ତୁ ପଛେ ଆମକୁ ଟିକେ ଟିପ୍ସଟା ଦେବେ ଆଉ। ନା ତମେ ଯିବ?
ଆଉ ମୁଁ ଯିବିନି ଦ୍ୱାରିକା, ମୁଁ ଯିବି।
ତାହେଲେ ତମ ଟିକେଟ କରିବୁ ଆମେ।
ତମେ ତାମାନେ କଣ ଯିବ ପାପ ଧୋଇବାକୁ?
ଦେଖ ଭାଇ, ଗୋଟେ କଥା ଶୁଣ। ଆମର ବହୁତ ଚୋରି କାମ ହେଇଗଲା, ବହୁତ ଟକ୍ରସ କାମ ହେଇଗଲା, ଏ ଦୁନିଆ ମାନେ ଇଆଡୁ ସିଆଡୁ କାମ ବହୁତ ହେଇଗଲାଣି। ଯିବୁ ସେଠି ଟିକେ, ସେ ଆରବ ସାଗର ଯୋଉ ଅଛି ସେଠି, ସାଗର ଗୋଟେ ଆରବ ସାଗର ନା କି ସାଗର ଅଛି, ମୁଁ ଯେତିକି ଜାଣିଛି, ସେଠି ଟିକେ ବୁଡ ପକେଇବୁ।
ଜ୍ୟୋତିର୍ଲିଙ୍ଗ ଦିଟା ବୁଲି ଆସିବା।
ଆଉ ସେଇଟା ତମେ ଯିବ ନା କଣ? ତମେ କହୁଛ ବୁଲି ଆସିବା ମାନେ ଗଲା ତମକୁ ବୁଝଉଛି।
ଆଉ ମୁଁ ଯିବିନି।
ଆଉ ଏ ନା, ଆରେ ତମେ ଯଦି ଫକୀରା ଭାଇକି ନ ନିଅ ତାହେଲେ ପରିସ୍ଥିତି
ଖାଲି ତୁ ଶିବୁଙ୍କୁ ନେଇ ପଳେଇବୁ ଶଳା, ବାସୁଆ ବଳଦ ଏଠି ରହିବ।
ବାସୁଆ ବଳଦ ଏଠି ରହିବ, ଖାଲି ଶିବୁ ନେଇଗଲେ ହବ କେମିତି?
ନାଇଁ, ତାହେଲେ ସେ ସେ ଦିଟା ଜ୍ୟୋତିର୍ଲିଙ୍ଗ ବୁଲିବା, ଭେଟ ଦ୍ୱାରିକା ବୁଲିବା, ଦ୍ୱାରିକା ବୁଲିବା, ସେ ଦୁନିଆ ଜାଗା ଅଛି ବୁଲାବୁଲି ପାଇଁ।
ଆଗ ବାସୁଆ ବଳଦ ହାତ ମାରିଲେ ଶିବ ପାଖରେ ଯାଇ ପହଞ୍ଚିବ।
ମୁଁ ଯେତିକି ଜାଣିଛି ସେତିକି ଯାହା ତମକୁ ବାପାଙ୍କୁ ମୁଁ ନେଇ ବୁଲେଇ ପାରିବି। ତାପରେ ଯାହା ହେଲା ଭାଇମାନେ ଆମର କହିବେ, ସେ ଯୋଡ଼ିକୁ ଆମେ ସେଠିକି ଯିବା।
ହଁ ଭାଇ ମାନେ, ଟିକେ ଖାଲି ଦ୍ୱାରିକା ଯେତିକି ଆମେ ୟୁଟ୍ୟୁବ ମାଧ୍ୟମରେ ଦେଖିକି ଜାଣିଲୁ, ଟିକେ ଆମକୁ କହିବେ ଟିକେ କେମିତି ଗଲେ କଣ ହେଲେ କଣ ନାହିଁ ସୁବିଧା ହବ, ଟିକେ କହିବେ।
ଆମେ ଏତେ ଜାଣିନୁ, ଯେତିକି ଅଳ୍ପ ଜ୍ଞାନ ଅଛି ଆମର। ରହିବା ସୁବିଧାଟା ଆମକୁ ଟିକେ ନିହାତି ଦରକାର।
ରହିବା ସୁବିଧାଟା କେମିତି ହବ, କହିବେ ଟିକେ।
ହଁ, ସେଇଟା ହଉଛି ଆଗ ଆଉ।
ରଖୁଛୁ, ନମସ୍କାର।
ହଁ ଭାଇ, ନମସ୍କାର।
ଡିସେମ୍ବର 3ରେ ପୁଣି ଯାଇକି ଦ୍ୱାରିକାରେ ଭେଟଘାଟ।
ସେଟା ହଉଛି ଆମର
ଅହମ୍ମଦାବାଦ।
ଗୁଜୁରାଟରେ ଯାଉଛି ନାଇଁ କି?
ଗୁଜୁରାଟ।
ସେଇଠିକି ଆମେ ଯିବୁ।
ରଖୁଛୁ, ନମସ୍କାର।
ଭାଇର ଟିକେଟ ହେଇଛି, ମିଛ କଥା, ଭାଇର ଟିକେଟ ହେଇଛି କାଲି କନଫର୍ମ କରି ଟିକେଟ ଆଇଲା। ଟିକେଟ କାଲି ଆମ ଚାରି ଜଣଙ୍କ ଟିକେଟ ହେଇକି ଆଇଛି। ବାପା ପୁଅ ତିନି, ଭାଇ ଆମର ଯିବ ଚାରି। ରେଡି ହେଇବା, ଟିକେଟ ରେଡି।
ପୁରା ଉଠିବ 7 ଦିନ 8 ଦିନ।
12 ଦିନିଆ ପ୍ରୋଗ୍ରାମ ପୁରା ଏନ୍ଜୟ କରି ଭାଇ ଆମର ଆସିବ ଆଉ।
ରଖୁଛୁ, ନମସ୍କାର।
ନମସ୍କାର।
ନମସ୍କାର।